20ରେ ବିଧାନସଭା, 18ରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବିଧାନସଭା କିଭଳି ପରିଚାଳିତ ହେବ ସେ ନେଇ ବିଧାୟକମାନଙ୍କ ସହ ହେବ ଆଲୋଚନା। ବିଧାନସଭାରେ ପ୍ରଶ୍ନୋତ୍ତର କାଳ ରହିବ କି ନାହିଁ, ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେବ। ଗତଥର ଭଳି ବସିବ ଚଳିତ ଅଧିବେଶନ। ବୟସ୍କ ବିଧାୟକ ଓ ମନ୍ତ୍ରୀମାନେ ସେମାନଙ୍କ ବାସଗୃହ ଓ ଅଫିସରୁ ବିଧାନସଭା ସହ ଯୋଡ଼ି ହେବେ। ବିଧାନସଭାରେ ଥିବା ସମସ୍ତ କର୍ମଚାରୀଙ୍କୁ କମ୍ପ୍ୟୁଟର ଓ ଟ୍ୟାବ୍ ଯୋଗାଇ ଦିଆଯିବ। ବାଚସ୍ପତିଙ୍କ ପାଖକୁ ଅନଲାଇନରେ ସମସ୍ତ ଫାଇଲ୍ ଆସିବ। ସମସ୍ତ ବିଧାୟକଙ୍କ ପୁଣି ଥରେ କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
ସିନିୟର ବିଧାୟକମାନେ ଅଛନ୍ତି କିମ୍ବା ମନ୍ତ୍ରୀମାନେ ଅଛନ୍ତି, ସେମାନେ ଚାହିଁଲେ ତାଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ବସିକି ମଧ୍ୟ ସେ ଭାଗ ନେଇପାରିବେ କିମ୍ବା ଲୋକସଭା ଭବନରେ ବସିକି ଭାଗ ନେଇପାରିବେ। ହଲ୍ ଭିତରେ ଗୋଟେ ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ରଖିଛୁ, ଯଦ୍ୱାରା ସିଧାସଳଖ ସମସ୍ତେ ଦେଖିପାରିବେ। ସମସ୍ତ ବିଧାୟକଙ୍କ କୋଭିଡ଼ ଟେଷ୍ଟ ହେବ ଏବଂ ଯେଉଁମାନଙ୍କର ନେଗେଟିଭ୍ ଆସିଛି ସେମାନେ ବିଧାନସଭା ଭିତରକୁ ଆସିବେ, ଯେଉଁମାନଙ୍କ ପଜିଟିଭ୍ ଆସିଛି ସେମାନଙ୍କୁ ଏଲାଉ କରାହେବନି।
ବିଧାନସଭା 40 ଦିନ ଚାଲିବାକୁ ଥିବାବେଳେ ବିରୋଧୀଙ୍କ ପାଖରେ ପ୍ରସଙ୍ଗର ଲମ୍ବା ତାଲିକା। ରାଜ୍ୟରେ ବେକାରୀ ସମସ୍ୟା, କୋଭିଡ ମୁକାବିଲା, ବିଜୁଳି ଦର ବୃଦ୍ଧି, ଚାଷୀଙ୍କ ସମସ୍ୟା ଭଳି ପ୍ରସଙ୍ଗ ଗୃହରେ ଉଠାଯିବ ବୋଲି କହିଛନ୍ତି ବିରୋଧୀ। ସେହିଭଳି ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଜବାବ ଦେବାକୁ ସରକାରୀ ଦଳ ପ୍ରସ୍ତୁତ ବୋଲି କହିଛି ବିଜେଡି।
ବାଚସ୍ପତି ଯଦି କୋଶ୍ଚିନ୍ ଆୱାର କ୍ୟାନସଲ୍ କରିବେ, ସେ ଅନ୍ the chair ruling ଦେଇକି କହିପାରିବେ ଯେ ସଂଗ୍ରହିତ କରାଯାଇଥିବା ପ୍ରଶ୍ନୋତ୍ତର ସମୟ ବାତିଲ କରାଗଲା। ବାତିଲ ନ କରିବା ଉଚିତ, କାରଣ ବହୁତ ଲୋକଙ୍କର ସମୟ କହିବାର ପାଇଁ ଅବସର ହେଇପାରୁନାହିଁ। ତେଣୁ ପ୍ରଶ୍ନକାଳ ନେଇଗଲେ, ଘଣ୍ଟାଟେ ନେଇଗଲେ କୌଣସି ଅସୁବିଧା ହେବନି।
ପ୍ରଥମରୁ ଷ୍ଟାର୍ଟ କୋଶ୍ଚିନ୍ ଚାଲୁ। ଚାଷୀମାନଙ୍କୁ ଯେଉଁ ହତ୍ୟା କରାଯାଇ ତା ବିଷୟରେ ଚର୍ଚ୍ଚା କରାଯାଉ। କୃଷି ଉପରେ ବେକାର ସମସ୍ୟା ଯେଉଁ ବନ୍ଦ କରାହେଇଛି, ନିଯୁକ୍ତି ପ୍ରଣାଳୀ ଷ୍ଟାର୍ଟ ହେଉ। ଆଇନ ଶୃଙ୍ଖଳା ଯେଉଁ ଅବସ୍ଥାକୁ ଗଲାଣି, ଗଞ୍ଜେଇ ଚୋର, ବ୍ରାଉନସୁଗର, ମଦ ଚାରିଆଡ଼େ ବ୍ୟାପିଲାଣି, ଆଇନ ଶୃଙ୍ଖଳା, ମର୍ଡ଼ର, ରେପ୍, ତାପରେ ଚର୍ଚ୍ଚା କରାଯାଉ।
ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳଙ୍କର ଯେଉଁ ଗଠନମୂଳକ କାର୍ଯ୍ୟ କିମ୍ବା ଗଠନମୂଳକ ସମାଲୋଚନାକୁ ଉତ୍ତର ଦେବା ପାଇଁ ସରକାର ଦଳର ସମସ୍ତ ମନ୍ତ୍ରୀ, ସରକାର ପ୍ରସ୍ତୁତ ଅଛନ୍ତି। ଏଥିରେ କିଛି ଦ୍ୱିମତ ନାହିଁ କି ଅସୁବିଧା ମଧ୍ୟ ଆମର କିଛି ନାହିଁ।
କରୋନା କମିଥିବାରୁ ଅଧିବେଶନକୁ 5 ଘଣ୍ଟାକୁ ବୃଦ୍ଧି କରାଯାଉ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଚଳିତ ବିଧାନସଭା ପୂର୍ବରୁ ଦୁଇ ନୂଆ ବିଧାୟକ ବିଜୟ ଶଙ୍କର ଦାସ ଓ ସ୍ୱରୂପ ଦାସ ଶପଥ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।